ସୀମା ଟପିଲା ବର୍ବରତା। ଜୀବନରେ ମାରିଦେବା ପାଇଁ ଜଳନ୍ତା ନିଆଁରେ ପିଲାଙ୍କୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଭାଇଙ୍କୁ ଉଦ୍ଧାର କରିବାକୁ ଯାଇ ବଡ ଭାଇ ମଧ୍ୟ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ସେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଦାନଝୋଲା ଗାଁର କେଶବ ନାଗ ଏବଂ ଅର୍ଜୁନ କେତକୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। କେଶବ ଅଭିଯୋଗ କରିଛନ୍ତି ଯେ ଅର୍ଜୁନ ନିଜ ଖଳାରେ ଥିବା ପାଳ ଗଦାରେ ନିଆଁ ଲଗାଇ କେଶବର ସାନ ପୁଅ ଭୀଷ୍ମକୁ ମାଡ଼ ମାରି ସେହି ନିଆଁରେ ଫିଙ୍ଗି ଦେଇଥିଲେ ଏବଂ କେଶବଙ୍କର ବଡ଼ ପୁଅ ବୁଦ୍ଧଦେବ ଜଳନ୍ତା ନିଆଁରୁ ଭାଇକୁ ଉଦ୍ଧାର କରିଥିଲେ। ଦୁଇ ଭାଇ ନିଆଁରେ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋମନା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ମାୟାଧର ସରାଫ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନଲାଇନ। ମାୟାଧର, ବଡ଼ ବର୍ବରୋଚିତ ଏ କାଣ୍ଡ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ ଦୁଇ ଭାଇ ଯେଉଁମାନେ କି ଗୁରୁତର ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କଣ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଏ ହେଉଛି ନୂଆପଡା ଜିଲ୍ଲା କୋମନା ଥାନାର ଗୋଟେ ଗାଁ ଅଛି ଦାନୋଝୋଲା। ଆଉ ସେ ଦାନୋଝୋଲା ଗାଁର କେଶବ ନାଗ ଏବଂ ଅର୍ଜୁନ କେତକୀ ମଧ୍ୟରେ ତାଙ୍କ ପାରିବାରିକ ଶତ୍ରୁତା ଥିଲା। ଆଉ ଯାହା ଆମର କେଶବ ନାଗ ଅଭିଯୋଗ କରିଛନ୍ତି ଯେ ପରଦିନ ତାଙ୍କ ଗାଁର ଯିଏ ଅଛନ୍ତି ଅର୍ଜୁନ କେତକୀ, ସେ ତାଙ୍କର ସାନ ପୁଅ ଯେଉଁଛନ୍ତି ଭୀଷ୍ମ, ତାଙ୍କୁ ଜୋରରେ ବାଡିଆ ପିଟା କଲେ ଏବଂ ତାଙ୍କୁ ଜଳନ୍ତା ପାଲ ଗଦାରେ ତାଙ୍କୁ ଫିଙ୍ଗି ଦେଇଥିଲେ। ଆଉ ସେ ଜଳୁଥିଲା, ସେ ଜୀବନ ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ସେତେବେଳେ ତାଙ୍କର ବଡ ପୁଅ ଯୋଉ ଅଛି ବୁଦ୍ଧଦେବ, ସେ ଜଳନ୍ତା ନିଆଁକୁ ଡେଇଁ ତାଙ୍କ ସାନ ଭାଇକୁ ଉଦ୍ଧାର କରିଛନ୍ତି। ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କର ହାତ ଗୋଡ ତାଙ୍କ ପିଠିରେ ପୋଡି ଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗତକାଲି ସେମାନଙ୍କୁ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଠିକ ଅଛି। ଏ ସଂକ୍ରାନ୍ତରେ କେଶବ ଗତକାଲି କୋମନା ଥାନାରେ ଗୋଟେ କେସ୍ ଦାୟର କରିଛନ୍ତି ଏବଂ କୋମନା ପୋଲିସରେ ଗୋଟେ ମାମଲା ରୁଜୁ ହେଇଛି। ଆଉ କୋମନା ପୋଲିସ ଘଟଣା ତଦନ୍ତ ଚଲେଇଛି।
ବଡ ଆଶ୍ଚର୍ଯ୍ୟର କଥା ଯେ ବାପା ସହିତ ଯଦିଓ ରାଗ ଅଛି, ପୂର୍ବ ଶତ୍ରୁତା ଅଛି, କିନ୍ତୁ ପିଲାମାନଙ୍କ ଉପରେ କିଭଳି ରାଗ ସୁଝାଯାଉଛି, ସେ ବି ଜଳନ୍ତା ନିଆଁରେ ପୁଅକୁ ଫିଙ୍ଗା ଯାଉଛି।
ଦେଖନ୍ତୁ, ଗୋଟେ ବର୍ବରତାର ଗୋଟେ ସୀମା ଟପି ଯାଇଛି। ଏମିତି ଅନେକ ଘଟଣା ଆଗରୁ କିଛି ଦିନ ତଳେ ଆମେ ସିନାପାଲି ଥାନା ଅଞ୍ଚଳରେ ଗୋଟେ ଘଟଣା ଦେଖିଥିଲୁ, ଯେମିତି ଜଣେ ଗୁଳି ସନ୍ଦେହରେ ତାଙ୍କୁ ନିଆଁ ଲଗେଇ ଦେଇଥିଲେ। ସେମିତି ଏଇ ଘଟଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଟେ ଶତ୍ରୁତାର ଯାହା ହେଇପାରେ, କିନ୍ତୁ ଗୋଟେ ଜଳନ୍ତା ନିଆଁରେ ତାଙ୍କୁ ପୋଡିବା, ତାଙ୍କୁ ଫିଙ୍ଗିଦେବା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଦୁଇ ଭାଇ ତାଙ୍କୁ ଉଦ୍ଧାର ହେବା ଏବଂ ମେଡିକାଲରେ ଚିକିତ୍ସିତ ହେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି।
ଓକେ, ଏ ଘଟଣାରେ ଏ ପର୍ଯ୍ୟନ୍ତ ଗିରଫ କରିଛି କି ପୋଲିସ କାହାକୁ? କିଭଳି ଭାବରେ ପୋଲିସ ତଦନ୍ତ କରୁଛି?
ହଁ, ଯେହେତୁ ଆମେ କିଛି ସମୟ ତଳେ କୋମନା ଥାନାରେ ଯୋଉ ଅଛନ୍ତି ଇନଚାର୍ଜ, ତାଙ୍କ ସହିତ କଥା ହଉଥିଲୁ। ସେ ଏ ବିଷୟରେ କୋମନା ଥାନାରେ ଗୋଟେ ମିସ୍ କେସ୍ ଦାୟର କରିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି। ଏଯାଏ କାହାରିକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ଆମ ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଡ଼ ଆଶ୍ଚର୍ଯ୍ୟରେ ଘଟଣା ଯେ ପୂର୍ବ ଶତ୍ରୁତା ଅଛି, କିନ୍ତୁ ତା ବଦଳରେ ବାପା ସହିତ ଯେଉଁ ରାଗ ଅଛି ତାକୁ ସୁଝିବାକୁ ଯାଇ ଜଣେ ବ୍ୟକ୍ତି କିଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ଜଳନ୍ତା ନିଆଁରେ ପୁଅକୁ ଫିଙ୍ଗିଛନ୍ତି ଏବଂ ବଡ଼ ପୁଅ ଯେତେବେଳେ ଦେଖିଛି ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଯାଇଛି ଏବଂ ଉଭୟ ଦୁଇ ଭାଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି।